प्रसाद आपको अगले 12 महीने बाद ही मिलेगा यहाँ पे, तो आप सभी भक्तों से अनुरोध है कि प्रसाद जरूर ग्रहण करें।
जरा ताली बजा लेना।
प्रसाद की व्यवस्था काउंटर में कराइए।
जो मांगोगे तुमको नहीं कोई डरता। और सारी दुनिया
प्रसाद वितरण पूरा हो चुका है, सभी भक्त।
झूम झूम के, झूम झूम के, झूम झूम के, झूम झूम के, पंडा कराए रहो पूजा मैया जी के झूम झूम के। पंडा कराए रहो पूजा मैया जी के झूम झूम के।
DJ Yash.
ଆରାଧ୍ୟ।
भक्तों ने माता की मूरत बैठाई, भक्तों ने माता की मूरत बैठाई, नवरात्रे की शुभ घड़ी आई, भक्तों ने माता की मूरत बैठाई। झूम झूम के, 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 पंडा कराए रहो पूजा मैया जी के झूम झूम के। पंडा कराए रहो पूजा मैया जी के झूम झूम के। पंडा।
ନନା, ପାନ ଖାଇବ? ଖାଉନା? ଆଁ, ଖାଇବା ପାଇଁ ଇଚ୍ଛା ହେଉଛି ଆଡ଼େ ଖାଇବା।
ଦେଖନ୍ତୁ ସାଙ୍ଗମାନେ, ତ ଆମେ ପର୍ଣ୍ଣକୁଟୀରେ ଏବେ ଅଛୁ, ଯେଉଁଠି ପତ୍ର କୁଡ଼ିଆ କରିକିରି ରାମ ସୀତା ରହିଥିଲେ।
पूरा का पूरा मिलता है, ले लो, ले लेना। मंदिर में लगेगा सगले चढ़ाने के लिए, एक फूल चढ़ाते रहना, तब तक फिर कहाँ चढ़ाओ? फायदा करेगा, नुकसान नहीं करेगा किसी को।
ଶ୍ରୀରାଧା, ଆ ଯିବା, ଯିବା। ଏ ଗେଲି।
ଆରେ କ'ଣ?
ये राम सभा दरबार है, पूरा राम जी की सभा ऊपर राम लक्ष्मण जानकी भरत चारों भैया बाल रूप में हैं। ये तिरुपति बालाजी, तुलसीदास जी, काले काले शालिग्राम, पूरा परिवार, राजा जनक जी। ये तो यहाँ चक्र वर्ता नहीं है, यहाँ जानबूझ करके आप भुगतान कर रहे हो। या तो कैमरा चलाओगे या तो सिक्का फेंको। मैं कहता हूँ कुछ भी मत करो यहाँ।
କଥା କହିବାନି, ଚାଲ।
ଆମେମାନେ ବର୍ତ୍ତମାନ ଚିତ୍ରକୂଟ ଧାମର ପବିତ୍ର ମନ୍ଦାକିନୀ ନଦୀ ତଟରେ ଅଛନ୍ତି, ଯେଉଁଠି ରାମଚନ୍ଦ୍ର ଭଗବାନ 11 ବର୍ଷ 6 ମାସ 18 ଦିନ ରହିଥିଲେ। ତ ସେସବୁ ଦର୍ଶନ ଆମର ସରିଗଲା। ଏବେ ଆମର ସମସ୍ତେ ଆଖୁରସ ପିଇବାରେ ବ୍ୟସ୍ତ। ଦେଖନ୍ତୁ, ପିଇ ସାରିଲେଣି।
ବାବା, ବାବା, ଯିବି।
ସାଙ୍ଗମାନେ ଦେଖନ୍ତୁ, ମନ୍ଦାକିନୀ ନଦୀ ତଟରେ ନୌକା ସବୁ ଲାଗିଛି। ନୌକାରେ ଦୁଇଟା ଠେକୁଆ ଖେଳୁଛନ୍ତି। ଆମର ଗୋପାଳ କହୁଛି, ବାବା ମୋତେ ଟିକେ ଛାଡ଼, ମୁଁ ଯାଇକି ତାକୁ ଠେକୁଆଙ୍କୁ ଟିକେ ଗେଲ କରିଦେଇ ପଳେଇ ଆସିବି। ଇ ବାବନ, ଯାଇ ହେବନି, ପଳେଇ ଆସ, ପଳେଇ ଆସ, ଇଆଡ଼େ ପଳେଇ ଆସ। ନାଇଁ ନାଇଁ। କେତେ ନୌକା ଲାଗିଛି ଦେଖନ୍ତୁ। ଆମର ଶ୍ରୀରାଧେ ଗୋପାଳ ନୌକାରେ ବସିବା ପାଇଁ କହୁଛନ୍ତି। ବସିବା ନୌକାରେ? ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ପବିତ୍ର ମନ୍ଦାକିନୀ ନଦୀ ତୀର, ଯେଉଁଠି ଭଗବାନ ରାମଚନ୍ଦ୍ରଙ୍କର ଅଭିଷେକ ହେଇଥିଲା। ଭରତ ମହାରାଜ ରାମଚନ୍ଦ୍ର ଭଗବାନଙ୍କର ଅଭିଷେକ କରିଥିଲେ। ତ ଆମେ ବର୍ତ୍ତମାନ ସେଠି ରାମ ଭରତ ମନ୍ଦିର, ତୁଳସୀ ଦାସ ଗୁମ୍ଫା ଆଉ ତାପରେ ପର୍ଣ୍ଣକୁଟି ମନ୍ଦିର, ସେଠି ସବୁ ଦର୍ଶନ କଲୁ। ଯେଉଁ ପର୍ଣ୍ଣକୁଟି ମନ୍ଦିରରେ ରାମଜୀ 11 ବର୍ଷ 6 ମାସ 18 ଦିନ ଅବସ୍ଥାନ କରିଥିଲେ। ତ ଇଏ ହେଉଛି ସେଇ ଜାଗା, ଦେଖିପାରୁଛନ୍ତି। ଏଇ ସେଇ ପାବନ ଚିତ୍ରକୂଟ ଧାମ। ଆଜି ଆମର ପରମ ସୌଭାଗ୍ୟ, ଆମେ ଆସି ସେ ଧାମରେ ପଦାର୍ପଣ କରିଛନ୍ତି। ଗୋପାଳ, ଜୟ ଚିତ୍ରକୂଟ ଧାମ କି। ସାଙ୍ଗମାନେ ଦେଖୁଛନ୍ତି, ଚିତ୍ରକୂଟ ଧାମରେ ଆଜି ପବିତ୍ର ପାପାଙ୍କୁଶା ଏକାଦଶୀରେ ଆମେ ଆଜି ପଦାର୍ପଣ କରିଛୁ। ଇଏ ବଡ଼ ସୌଭାଗ୍ୟ ଆମର। ଦେଖନ୍ତୁ, ଗୋପାଳର ଆମର ଏକାନ୍ତ ଦିଦି, ତା ମନ ନାଗିଛି ସେ ଠେକୁଆମାନଙ୍କୁ ଗେଲ କରିବ। କହୁଛି, ବାବା ମୁଁ ଟିକେ ଗେଲ କରିବି। ସେ ନୌକାକୁ କେମିତି ଯିବ ସେ? କ'ଣ ହେଲା ବାବା?
କଣ ମାଙ୍କଡ଼ ଗାଣ୍ଡିରେ ଶିକା ରଖିଛନ୍ତି? ରାଧେଶ୍ୟାମ।
थोड़ा थोड़ा रास्ता दे दो। आगे चले गए हम लोग।
ଶ୍ରୀ ରାଧେ। ଚଲ ଚଲ।
ପାଣି ବାଲା ଗୁମ୍ଫା କେତେ?
ଚଲ ଚଲ ଚଲ। ସାଙ୍ଗମାନେ ଦେଖନ୍ତୁ, ଇଏ ଗୁପ୍ତ ଗୋଦାବରୀ ଏର ଗୁମ୍ଫା ଆଗରେ କୋଉଠି ଥିବ, ଚାଲ।
ପାଣି ବାଲା ଗୁମ୍ଫାକୁ ଯିବ।
ରାଧେଶ୍ୟାମ ଧନ। ସାଙ୍ଗମାନେ, ଇଏ ହେଉଛି ପବିତ୍ର ଗୁପ୍ତ ଗୋଦାବରୀ।
ଦେଖନ୍ତୁ ଗୋଦାବରୀ।
ସାଙ୍ଗମାନେ, ଆମେମାନେ ବର୍ତ୍ତମାନ ସତୀ ଅନୁସୟାଙ୍କ ମନ୍ଦିର ଦର୍ଶନ ପାଇଁ ଆସିଥିଲୁ। ସେଠି ହନୁମାନ ମନ୍ଦିର ଦର୍ଶନ କଲୁ। ଏବେ ଦେଖନ୍ତୁ କେମିତି ପାହାଡ଼କୁ ଛୁଇଁ ମେଘ ଭାସି ଯାଉଛି। ଦେଖୁଛନ୍ତି, ଅସରା ଅସରା ମେଘ ହେଇଯାଉଛି। ତା ଭିତରେ ବି ଆମେ ଦର୍ଶନ ସାରି ଆସିଲୁଣି। ଏପଟେ ଶ୍ରୀରାଧାଙ୍କ ମାମା, ଶ୍ରୀରାଧା, ଗୋପାଳ ଆମର ପଳେଇ ଆସିଲେଣି। ବର୍ତ୍ତମାନ ଆମେ ବସ୍ ପାଖରେ ଆସି ପହଞ୍ଚି ଗଲୁଣି। ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ପରିବେଶ।
ମେଘ କେମିତି ଘୋଡ଼େଇ ରଖିଛି ପାହାଡ଼କୁ, ପାହାଡ଼ ଭିତର ଦେଇକି କେମିତି ମେଘ ଭାସି ଯାଉଛି ଦେଖିପାରୁଛନ୍ତି। ରାଧେଶ୍ୟାମ।
ଗୋମାତା କେମିତି କ୍ଷୀର ଖାଉଛନ୍ତି ଦେଖୁନି।
ହଁ, ଓ ହେଇ ହେଇ ଗୋପାଳ, କ୍ଷୀର ଖାଇବୁ? ରାଧେଶ୍ୟାମ।
ଛାଡ଼ିଲାଣି, ଆସ ଆସ। ଦେଖନି।
ହଁ।
ଗୋମାତା କେମିତି କ୍ଷୀର ବାଛିକି ତାର ଖାଉଛି ରାସ୍ତା।
ହଇ ଅନଉଛି ହଇ ହଇଲୋ।
ବସ୍ ଛାଡ଼ିଲାଣି ଦେ।
ହରିବୋଲ ହରିବୋଲ, ଆସ ଆସ, ବସ୍ ଛାଡ଼ିଦେଲା। ହରିବୋଲ। ହଁ ବା, ପଳେଇଲେଣି ସବୁ, ଆଉ କେହି ନାହାନ୍ତି। ହଜି ଯାଇଛି।
ରାଧେଶ୍ୟାମ, ଏଇପଟେ ଟିକେ ଦେଖିଲ, କି ସୁନ୍ଦର ପରିବେଶ ହେଇଛି। ଦେଖ ଦେଖ, ଇଆଡ଼େ ଇଆଡ଼େ ଇଆଡ଼େ, ଧୀରେ ଧୀରେ ଦେଖ ତ, ଭିଉର୍ସକୁ ଟିକେ ଦେଖେଇ ଦିଅ କେମିତି ହେଇଛି। ସାଙ୍ଗମାନେ ଦେଖୁଛନ୍ତି କେତେ ସୁନ୍ଦର ପରିବେଶ, ବହୁତ ବଢ଼ିଆ ହେଇଛି।